ଟଙ୍କା ଇଣ୍ଟେରିୟର ଡେଭଲପମେଣ୍ଟ ପାଇଁ କି ମସଜିଦର ଦିଆଯାଇଛି। ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ, ଏଇ ଭାଇଚାରା ଏଇ ପଞ୍ଚାୟତରେ ଅଛି, ସେଇଟା ମତେ ଫିଲ୍ ହଉଛି। ଯେମିତି ଆମେ ଜାଣିଛୁ, ଗୋଟେ କାଠିକୁ ଆପଣ ଯଦି କାହାକୁ ଦିଆଯିବ, ଭାଙ୍ଗିଦବ। ଯଦି ପାଞ୍ଚ ଛଅଟା କାଠିକୁ ଆମେ ଗୋଟିଏ ସୂତାରେ ବାନ୍ଧି ଦେଇକି ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବା, କେହି ବି ଚେଷ୍ଟା ମାନେ ହେଇପାରିବ ନାହିଁ। ଠିକ ସେଇଭଳିଆ ଭାଇଚାରା ଆପଣମାନେ ନିଜ ନିଜ ଭିତରେ ଗୁନ୍ଥି ହେଇକି ଅଛନ୍ତି। ନିଜ ନିଜ ଭିତରେ ଏତେ ଷ୍ଟ୍ରଙ୍ଗ ବଣ୍ଡିଂ ଅଛି, ଏଠି ଜଣା ପଡୁନାହିଁ କିଏ କୋଉ ଜାତିର, କୋଉ ଧର୍ମର, କୋଉ ବର୍ଣ୍ଣର। ସେଇ ଏକତାଟା ଆପଣଙ୍କ ଭିତରେ ସବୁବେଳେ ରହୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ, କାହିଁକି ନା ଆମେ ଗୋଟିଏ ରେକର୍ଡ ସୃଷ୍ଟି କରିବା ପାଇଁ ଯାଉଛୁ। 6 ନମ୍ବର ଥର, ଷଷ୍ଠ ଥର ପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ହେବେ ଏବଂ ତାଠାରୁ ଆହୁରି ଗୋଟିଏ ବଡ ରେକର୍ଡ କରିବେ ନବୀନ ବାବୁ। ଆଉ 8 ମାସ ଭିତରେ ଭାରତ ବର୍ଷରେ ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର ଗୋଟିଏ ରେକର୍ଡ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ଏବଂ ବେଣାପଞ୍ଜୁରୀ ପଞ୍ଚାୟତ, ଯିଏକି ଆଜି ମତେ ଏତେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇଛନ୍ତି, ମୁଁ ଆପଣମାନଙ୍କୁ କଥା ଦଉଛି, ନିଶ୍ଚିନ୍ତ ଭାବରେ ଆପଣ ମତେ ଭଉଣୀ ଭାବନ୍ତୁ, ଝିଅ ଭାବନ୍ତୁ, ଭତିଜି ଭାବନ୍ତୁ, ଯାହା ଭାବୁଛନ୍ତି ଭାବନ୍ତୁ, ମୋ ସହିତ ଆପଣମାନେ ରୁହନ୍ତୁ। ଆପଣଙ୍କ ସହିତ ମୁଁ ନିଶ୍ଚିନ୍ତ ଭାବରେ ସବୁଦିନ ପାଇଁ ରହିବି। ବନ୍ଦେ ଉତ୍କଳ ଜନନୀ। ଆଉ ସବୁଠାରୁ ବଡ କଥା, ଗୋଟିଏ କଥା ମୁଁ ଛାଡ଼ିଗଲି। ଆମେ କୋଉଠି ଯିବା, କଣ କରିବା, ଏଟା ତ ଈଶ୍ୱର ନିର୍ଦ୍ଧାରିତ କରିଥାନ୍ତି। ସବୁ ମାନେ ସ୍କ୍ରିପ୍ଟରେ ଆମର ଠାକୁର ଲେଖି ଦେଇଥାନ୍ତି ଯେ ଆଜି ଏ ଲୋକଟି ଏଇଆ କରିବ, ଏଇଆ ନ କରିବ। ଏଇଟା ହଉଛି ଆମର ଗୋଟେ ଆଧ୍ୟାତ୍ମିକ ବିଶ୍ୱାସ। କିନ୍ତୁ କୌଣସି କାମ ହବା ପାଇଁ ଜଣଙ୍କର ମାଧ୍ୟମ ଦରକାର। ମାନେ ଆଜି ଏଠିକୁ ଆସିବା ପାଇଁ ଏଇଟା ଲେଖା ଥିଲା, ଠାକୁରଙ୍କର ନିର୍ଦ୍ଦେଶ ଥିଲା, କିନ୍ତୁ ଆଣିବା ଲୋକ ହଉଛନ୍ତି ମୋର ନନା। ତାଙ୍କୁ ବହୁତ ବହୁତ କୃତଜ୍ଞତା ମୁଁ ଜ୍ଞାପନ କରୁଛି ଏବଂ ତାଙ୍କ ପ୍ରତି ଏ ଅଞ୍ଚଳବାସୀଙ୍କର ବହୁତ ଶ୍ରଦ୍ଧା ସମ୍ମାନ ଦେଖିଲି। ଯୁବକ ଭାଇମାନେ, ଛାତ୍ର ଭାଇମାନେ ଏତେ ସୁନ୍ଦର ଭାବରେ ନନାଙ୍କୁ ଏଠିକୁ ପାଛୋଟି ଆଣୁଛନ୍ତି। ମତେ ଖୁସି ଲାଗୁଛି, ଯେମିତି ଗୋଟିଏ ପଞ୍ଚାୟତକୁ ଆମେ ଆସିନୁ, ଗୋଟିଏ ପରିବାରକୁ ଆସିକି ପହଞ୍ଚିଛୁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।